ନାହିଁ ନାହିଁରେ ଚାଲିଛି ରାୟଗଡ଼ା ଜେକେପୁର ସ୍ଥିତ ESI hospital. ଡାକ୍ତର ସହ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଆମ୍ବୁଲାନ୍ସର ଦେଖା ନାହିଁ। ରାତ୍ରିକାଳୀନ ସେବା ବନ୍ଦ ରହୁଥିବା ବେଳେ ଗୁରୁତର ରୋଗୀଙ୍କୁ ବାହାରକୁ ପଠାଇ ଦିଆଯାଏ। ଡାକ୍ତର ଓ ଷ୍ଟାଫ୍ ଅଭାବ ଯୋଗୁଁ ଗୁରୁତର ରୋଗୀଙ୍କୁ ଜରୁରୀ ସେବା ବନ୍ଦ କରାଯାଇଛି ବୋଲି ମେଡିକାଲ କାନ୍ଥରେ ଲଗାଯାଇଛି ସୂଚନା ପୋଷ୍ଟର, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଡାକ୍ତର ସହ ଅନ୍ୟ ଷ୍ଟାଫଙ୍କ ଅଭାବ ଯୋଗୁଁ ଜରୁରୀ ସ୍ବାସ୍ଥ୍ୟସେବା ବନ୍ଦ। ନଜର ପକାନ୍ତୁ ରାୟଗଡ଼ା ଜେକେପୁର ସ୍ଥିତ ESI ହସ୍ପିଟାଲର ଏହି ଲେଖା ଉପରେ। ଗୁରୁତର ଏବଂ ଜରୁରୀକାଳୀନ ସେବା ପାଇଁ ଏଠାକୁ ନ ଆସିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ପ୍ରତିଦିନ ଏଠାକୁ 200ରୁ 300 ଜଣ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି, କିନ୍ତୁ ଡାକ୍ତର ସହ ଅନ୍ୟାନ୍ୟ ପଦବୀ ଖାଲି ପଡ଼ୁଥିବାରୁ ରୋଗୀମାନେ ପାଇପାରୁନାହାନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟସେବା। ସେପଟେ କର୍ମଚାରୀଙ୍କ ଦରମାରୁ କଟୁଛି ଚିକିତ୍ସା ବାବଦ ଅର୍ଥ। ଏହି ESI hospital ଉପରେ ସ୍ଥାନୀୟ ଜେକେ ପେପର ଲିମିଟେଡର ପ୍ରାୟ 3000 କର୍ମଚାରୀଙ୍କ ସହ ଆଖପାଖ ଅଞ୍ଚଳର 13,000 ଲୋକ ନିର୍ଭର କରନ୍ତି।
ଯାହାକି ଆମେ ଗୋଟେ ଆଇପି ଇନ୍ସୁରାନ୍ସ ପର୍ସନ ମାନେ ଆମକୁ ଦରକାର ଫ୍ୟାସିଲିଟି, ସେଥିପାଇଁ ଆମକୁ ଇନ୍ସୁରାନ୍ସ କଣ୍ଟ୍ରିବ୍ୟୁସନଟା କଟେ। ତ ସେଥିଯୋଗୁଁ ଆମକୁ 24 ଆୱାର ସର୍ଭିସ୍ ଦରକାର ଅଛି। ଆମର ଏଡ଼େ ବଡ଼ ହସ୍ପିଟାଲ, ଯାହାକି ପୂର୍ବରୁ ଥିଲା 25ଟା bed, doctor sufficient, nurse sufficient, ଯାହାକି ଏବେ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ସେଇ ସବୁ କିଛି ଫ୍ୟାସିଲିଟି ଆମକୁ ମିଳୁ।
ଡାକ୍ତର ଆଜ୍ଞା ହେଉଛି ନାହାନ୍ତି, ଡାକ୍ତର 3 ଜଣ ମାତ୍ର ହେଉଛି ଅଛନ୍ତି। ଆଉ 3 ଜଣ 4 ଜଣ ଡାକ୍ତର ହେଉଛି ଯାହା ହେଉଛି ଇଏ କରୁଛନ୍ତି। ଡାକ୍ତରର ଗୋଟେ କିଛି ହେଉଛି ଆଉ ଅଧିକା ଡାକ୍ତର ନିଯୁକ୍ତି କରାହେଲେ ଟିକେ ଭଲ, ଆଉ ଷ୍ଟାଫ୍ ଟିକେ ହେଉଛି ହେଲେ ଟିକେ ହେଉଛି ଭଲ ହୁଅନ୍ତା। ସରକାରଙ୍କୁ ଅନୁରୋଧ କରାଯାଉଛି ଷ୍ଟାଫ୍ ନିଯୁକ୍ତି କରାଯାଉ, ଆମ୍ବୁଲାନ୍ସ ହେଉଛି କିଛି ହେଉଛି ଟିକେ ହେଉଛି ବଢ଼ାଯାଉ, ଆଉ ହେଲେ ଲୋକମାନେ ହେଉଛି ଉପକୃତ ହେବେ। କିଛି ଷ୍ଟାଫ୍ ହେଉଛି ରଖିବାର ଅଛି, ଡାକ୍ତରମାନଙ୍କୁ ଆହୁରି କିଛି ହେଉଛି ନିଯୁକ୍ତି ଦେବାର ଅଛି।
ଏହି ESI hospital ପାଇଁ ସାଙ୍କସନ୍ ପୋଷ୍ଟ ହେଉଛି 67, ହେଲେ ଅଛନ୍ତି ମାତ୍ର 36 ଜଣ। 14 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 3 ଜଣ। 8 ଜଣ ଷ୍ଟାଫ୍ ନର୍ସଙ୍କ ସ୍ଥାନରେ ଅଛନ୍ତି ମାତ୍ର ଜଣେ। 35ଟି ବେଡ୍ ସ୍ଥାନରେ ରହିଛି ମାତ୍ର 3ଟି। ରୋଷେଇଆ ପଦବୀ ଖାଲି ପଡ଼ିଛି। ରୋଗୀଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନି। ଏନେଇ ସରକାରଙ୍କୁ ଚିଠି ଲେଖି ଜଣାଇଥିବା କହିଛନ୍ତି ହସ୍ପିଟାଲ ଅଧୀକ୍ଷକ।
ତିନି ଚାରିଟା କମ୍ପାନୀକି ନେଇକି ESI hospital ତିଆରି ହେଇଛି, କିନ୍ତୁ କିଛି ନହେଲେ ବି 10ଟା ଡକ୍ଟର ନିହାତି ଦରକାର। କିନ୍ତୁ ବର୍ତ୍ତମାନ 3 ଜଣ ଡକ୍ଟର ଏଠି ଚାଲୁଛି। ତେଣୁକରି ଲୋକମାନେ ଠିକ୍ ସୁବିଧା ପାଇପାରୁନାହାନ୍ତି। ଛୋଟ ମୋଟ ମାଡ଼ ବାଜିଲେ କ'ଣ କମ୍ପାନୀ ଯେହେତୁ ଛୋଟ ମୋଟ ମାଡ଼ ବାଜିଲେ ବି କେଉଁଟା ହେଲେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି ରାୟଗଡ଼ା, ନହେଲେ ବ୍ରହ୍ମପୁର, ଭୁବନେଶ୍ୱର। ବହୁତ ଅସୁବିଧା ହେଉଛନ୍ତି ଲୋକ, ବହୁତ ତକଲିଫରେ ଅଛନ୍ତି।
ଡାକ୍ତର ସର୍ଟେଜ ଅଛନ୍ତି। ଆମେ ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଅବଗତ କରିଥିଲୁ ଗତ ଡିସେମ୍ବର ମାସରେ। ପରଦିନ ମଧ୍ୟ ମୋର ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଇଥିଲା, ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇଥିଲା। ସେମାନେ କହିଲେ ଅତି ଶୀଘ୍ର ଆମେ ଡାକ୍ତରମାନଙ୍କୁ ପୋଷ୍ଟିଂ କରିବାକୁ ଚେଷ୍ଟା କରୁଛୁ, ମାତ୍ର ସେମାନେ PSC qualify କରିବେ, ସିଲେକ୍ସନ୍ ହେବେ, ଟିକେ ଟାଇମ୍ ଲାଗିବ, ମାସେ ଗୋଟେ ମାସ ୱେଟ୍ କରନ୍ତୁ, ଡେଫିନେଟଲି ପୋଷ୍ଟିଂ ହେବ।
ସରକାରୀ ଅନୁଦାନ ଏବଂ କର୍ମଚାରୀଙ୍କ ଦରମାରୁ ଏଥିପାଇଁ ଟଙ୍କା କଟୁଥିଲେ ମଧ୍ୟ କାହିଁକି ଡାକ୍ତର ଏବଂ ଅନ୍ୟ ମେଡିକାଲ ଷ୍ଟାଫ୍ ପଦ ପୂରଣ ହୋଇପାରୁନି, ତାହା ବଡ଼ ପ୍ରଶ୍ନ। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।